ଚାଲ ହେଉଛି।
ପଳେଇ ଆଇଲୁ ନା? ହଁ ଅଛେ ସବୁ। ହଁ, ଯାଉଛି।
ମନ୍ଦିର ଟିକେ ହଉ। ସାକ୍ଷାତ ତାର ମାନେ ଫୁଟଲା ସମଲେଇ ମହାପ୍ରଭୁ ଦର୍ଶନ କରୁନ୍ ସବେ। ଅଖଣ୍ଡ ଜଲୁଛେ ସିଆଡ଼େ ବି, ଆର୍ ଗୋଟେ ଆଡ଼େ ଜଲୁଛେ, ସେଟା ବି ଯାଇକରି ଦେଖାମା। ନାଇଁ, ଖାଲି।
ବସ ବସ ବସ। ଆମର ତ ଆର ଘରଟା ବାହାରିଲାନି।
ହଁ। ଆମେ ଇହାଦେ ବୁର୍ଦ୍ଦା ଗାଁରେ ଅଛୁଁ। ଆମର ଝାଙ୍କର ବାବୁ ଅଛନ୍, ଆମର ପୂଜକ ଅଛନ୍, କର୍ମକର୍ତ୍ତା ମାନେ ଅଛନ୍। ଯେନ୍ ଦୀପ ଜଲୁଛେ ତାକୁ ଡ୍ୟୁଟି ଦିଆଯାଇଛେ ରାତ ସାରା ସକାଳ ପୁଆ ତକ୍ କେନ୍ତିକିରି ଦୀପ ନା ଲିଭା। କାଣା ତେଲ ଦିଆ ହଉଛି?
ହଁ।
ଘିଅ।
ଗୁଆ ଘିଅ।
ଗୁଆ ଘି। ତାହେଲେ ତମର ନାଁଟା କାଣା?
ମୋର୍ ନାଁ ଗୋବିନ୍ଦ ଭୋଇ।
କାଣା ଘଟଣାଟା କାଣା ଦେଖିଛ ଟିକେ କହିବ?
ଘଟଣାଟା ତ ପହଲା ଷ୍ଟାର୍ଟିଂ ସଭେ ଶୋଇ ପଡୁଥିଲେ, ଘି ତାମାନେ ଦେବାର୍ ଲାଗି ବହୁତ ଟାଇମ୍ ହେଇଥିଲା ନ। ବେଲେ ସେ ସେଟା ଟାଇମ୍ ହେଇଥିଲା 2:40 ହେଇଥିଲା ନ।
କେତେ ବାଜିଥିଲା ନା? ହଁ।
1:40।
1:40।
1:40 ହେଇଥିଲା ନ। ବେଲେ ଯେତେବେଳେ ଘି ରୁକି ଆସିଲୁ ଆମେ ଇଆଡ଼ୁ ଧଲା ଘୋଡ଼ାରେ ନା କେଁ ପୁରା।
କେନ୍ ଆଡ଼ୁ?
ଇ ସାଇଡ଼ରୁ।
ଟିକେ ଦେଖାବାର୍ ଲାଗି କହେମି, ସେଟା ଗେଟ୍ ତାର ମାନେ।
ହଁ, ଗେଟ୍ ଆଡ଼ୁ ଧଲା ଘୋଡ଼ାରେ ତାନେ ମନ୍ଦିରକେ ଆସିଲେ।
ଧୋବ ଘୋଡ଼ାରେ?
ଧୋବ ଘୋଡ଼ାରେ। ବେଲେ ମନ୍ଦିର ଭିତରକେ ଯେନ୍ତା ଢୁକଲେ ଆର୍ ଅଧା ଘଣ୍ଟା ନା ବାହାରିଆ। ଆମେ ଦେଖ ବାକି ଦିନେ 6 ଜଣ ଘି ଦେସୁଁ ଯେ ପୁରା 5 ମିନିଟ୍ ଦେଲା ଝାଲ ମଇସନା ପୁରା ବୋଧେ ଆସି। ଆର୍ ହେଟା ମା ହେ ଟାଇମ୍କେ ଢୁକଲେ ଆମେ ତାମାନେ ଦୁଇ ଜଣ, ଆମେ ଦୁଇ ଜଣ ପୁରା 2 ଟିନ୍ ଘି ପୁରା ଏକଲା ଦେଇଛୁ ଅଧା ଘଣ୍ଟା ତ ଦୁଇ ଜଣ ଆମେ।
ମାନେ 5 ମିନିଟ୍ 5 ମିନିଟ୍ ରହି ନା ହୁଏ ବାକି ଦିନ।
କିଛି ନା ଲାଗି। ହଁ।
କିନ୍ତୁ ସେଦିନ
ସେଦିନ ପୁରା ଆମେ ଅଧା ଘଣ୍ଟା ପ୍ଲସ୍।
କିନ୍ତୁ କିଛି ନାହିଁ।
କିଛି ନାହିଁ।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ଅଭିଲାଷ ପଣ୍ଡା, ମୁଇଁ ଦୀପଘରରେ ସେବାୟତ ହିସାବେ ଅଛୁଁ ଦୀପଘର।
କାଣା ଅନୁଭୂତିଟା କାଣା ଦେଖିଲେ କାଣା?
ଆମେ ରାତି ପ୍ରାୟ ଏଇଟା 2:30 2:40 ଆଡ଼େ ଆମେ ସେ ମୋତେ ଉଠାଲା, ଆମେ ଶୋଇ ପଡ଼ିଥିଲୁ ସମସ୍ତେ। ଘି ଦେବାର୍ ଲାଗି ଉଠାଲା ସମସ୍ତେ ବେଲେ ଆମେ ଦୁଇ ଲୋକ ଆସିଲୁ ଆର୍ ଆଉ ଜଣେ ବି ସେ ଭାଇ ବି ଆସିଲା।
ଘି ଦେବାର୍ ଲାଗି ଯାଇଥିଲୁ ସେ ଭିତରକେ। ବେଲେ ସେତ୍କି ବେଲେ ଆମେ ଦୁଇ ଲୋକ ଯେତେବେଲେ ଘି ଦଉଥିଲୁ, ସେତେବେଲେ ମା ସାକ୍ଷାତ ଆସିକରି ଆମର୍ ଝରକା ବାହାରେ, ଝରକା ସାଇଡ଼୍ ନୁ ଠିଆ ହେଇକରି ଆମକୁ ଦର୍ଶନ ଦେଇଛନ୍ ଆର୍ ଆମେ ସାକ୍ଷାତ ଦର୍ଶନ ବି କରିଛୁଁ।
ମା ହଁ, ଯାହା ବି ହଉ,
ଆର୍ ଭିତରେ ଆମକୁ ମତେ ଯେନ୍ତା ଫିଲ୍ ହେଲା, ପୁରା ଘଣ୍ଟ ଶଙ୍ଖ ବାଜୁଥିଲା ଆରୁ ନିଶାନର ଆବାଜ ବି ଆସୁଥିଲା, ମୁଇଁ ଯେନ୍ଟା ଫିଲ୍ କରିଛେଁ। ଆଉ ସେତ୍କି ଦେଖିକରି ସେ ମା ଭିତରକେ ଫେର୍ ଗଲେ।
ଯାହା ବି ହଉ, ପରମ ସୌଭାଗ୍ୟ ଆପଣମାନଙ୍କର ଯେ ମାଙ୍କର ସାକ୍ଷାତ ଦର୍ଶନ ପାଇଛନ୍। ଯେ ଏଇଟା ସମଲେଇ ମା ବୋଲି ଭାବୁଛନ୍ କି ଦୁର୍ଗା ମା?
ଆମେ ତ ଭାବୁଛୁଁ ସମଲେଇ ମା। ସେ ଘୋଡ଼ା ଥିନି ଆସିକରି ସେ ନିଜେ ତାକର ପୀଠରେ ତାକର ନବରାତ୍ର ପୂଜା ଚାଲିଛି।
ବେଲେ ମାଟା କେନ୍ତା ଦିଶୁଥିଲେ?
ମାଟା ପୁରା ତ ଉଚ୍ଚା ହେଇକିରି ତାନେ ଲାଲ ରଙ୍ଗରେ ଥିଲେ।
ହୁଁ।
ଲାଲ ଶାଢ଼ୀ।
ଲାଲ ଲାଲ ଶାଢ଼ୀ,
ଲାଲ ଶାଢ଼ୀ, ହଁ, ଧୂପ ଘୋଡ଼ା
ଧୋବ ଘୋଡ଼ା ପୁରା ଆରୁ ବହୁତ ଉଚ୍ଚା ଡେଇଁ। ତାନେ ମୁହଁଟା ଫେସ୍ ଦେଖିନା
ଆର୍ ମୁହଁ ଫେସ୍ଟା ଅନୁମାନ ସ୍ୱରୂପ ଟିକେ ନାଇଁ ହେଇପାରେ।
ହଁ, ମା ଯେତେବେଳେ ତାନେ ପଲେଇ ଗଲେ, ପହଲା ଷ୍ଟାର୍ଟିଂରେ ତ କୁଲିଆ ବହୁତଟି ତାନେ ଗଗାଲେ।
ହୁଁ।
ହେ ଆମର ହେ ପଜାଡ଼େ ସାମ୍ନାରେ ବହୁତଟି ତାନେ କୁଲିଆ, ତାନେ ପାଞ୍ଚ ଛଅଟା କୁଲିଆ ତାନେ ତାରପରେ କୁକୁର, କୁକୁର ତାମାନେ ବହୁତ ଗଲେ କୁକୁର।
ହଁ ହଁ, ସେ ଦେଖାବାର ଲାଗି କହିମି ସେ ଆଡ଼ିକି। ହଁ। ହୁଁ। ବେଲେ ସେମାନେ ବୋଲେ ଦର୍ଶନ କରିଛନ୍,
ହଁ, ଆମେ ବାକି ଦୁଇ ଜଣ କୁକୁର କୁଲିଆର ଆବାଜ ନା ପାଇ। ବାକି ଯେତେ ସମସ୍ତେ ଶୋଇଥିଲେ ଆମର ସାଙ୍ଗେ ଯେନ୍ ଛଅ ଜଣ ଶୋଇଛନ୍, ସେମାନେ କୁକୁର କୁଲିଆ ଆବାଜ ପାଇଛନ୍।
ପଛେ ଯେତେବେଲେ କଥାବାର୍ତ୍ତା ହେଲେ ଜାଣିଲେ।
ହଁ, ତାପରେ ଆମେ କାହାକୁ ତାନେ ନା କହିଥାଇ ଘଟଣାଟା। ଯେତେବେଳେ କଥା ପଡ଼ି ସାରିଲା,
ବେଲେ ଯେତେବେଲେ ଅଧା ଘଣ୍ଟା ପରେ ମା କେତେବେଲେ ତକ ରହିଲେ ବୋଲି ଭାବୁଛନ୍?
ହେ 20-25 ମିନିଟ୍
ହଁ,
ମନ୍ଦିର ଭିତରେ ଅଧା ଘଣ୍ଟା ଫେରି ତାମାନେ ପଛ ବାଟକୁ ପଲାସୁଁ।
ତାପରେ ଫେର ପଳାଲେ।
ଆର୍ କାଲିର ଘଟଣା ଯେନ୍ଟା, ତାନେ ଗାଁ ଭିତରକେ ବୁଲି ଯାଇଥିଲେ ମା, ସେ ଟାଇମ୍ରେ ମନ୍ଦିରକେ ଆସିଥିଲେ।
ହୁଁ।
ଆର୍ ପଛ ବାଟୁ ତାନେ ମୁଇଁ ତାନେ ମୋବାଇଲଟା ତାନେ ମନ୍ଦିର ଭିତରେ ଚାର୍ଜ ବସାସି ବେଲେ ଦୀପ ଘର ମନ୍ଦିରକେ ଠିକ୍ ଯାଉଥିଲେ।
ନିଶା ରାତି ବୁଲୁ ମା ଧୁବଲା ଘୋଡ଼ା ଚଢି ଗୋ ମା ଧୁବଲା ଘୋଡ଼ା ଚଢି, ଯେନ୍ ଗୀତ ଅଛେ ପ୍ରକୃତରେ ସେଟା ବୁର୍ଦ୍ଦା ଗାଁରେ ସାକ୍ଷାତ ହେଇଛେ। କାଣା ପଛାଡ଼ୁ କାଣା ବୋଇଲେ
ପଛଆଡ଼େ ତାନେ ମୋବାଇଲ ବସେଇଦେଲି, ତାନେ ଚାର୍ଜ ବସେଇଦେଲି।
ଚାର୍ଜ।
ଦୀପ ଘର ବାହାରିକି ଠିକ୍ ଯାଉଥିଲେ, ମା କି ସାମ୍ନା ସାମ୍ନି ଦେଖି ପକାଲେ।
ହଁ,
ମୁଇଁ ଛାତି ପୁରା ତାନେ ଫୁଲିଗଲା ମୋର୍।
ବେଲେ 2 ଦିନ ତାର ମାନେ ଦେଖିଲେ ନ,
ହଁ, 2 ଦିନ ତାନେ ଛାତି ଏପରି ଫୁଲିଗଲା ଯେ ମୁଇଁ ଆର୍ କଥା କହିବାର ତାନେ ଆର୍ ନା ଥାଇ। ତାନେ ଇହାଦେ ଗଲେ ତାନେ ରୁଆ ଟେକେ ହେସି ସେଟା ସେ ଘଟଣା ଇହାଦେ ଗଲେ ସୁର କଲା।
ଆର୍ କାଣା ହେଲା ତାପରେ?
ତାପରେ ମୁଇଁ ଦୁଇ ଡେଗାରେ ତାନେ ପଲେଇଗଲି। ଆର୍ ଶଙ୍କୁ ତେହରୁ ଉଠେ ବୋଲସି, ଉଠେ ବସଲି।
ହୁଁ।
ଶାନ୍ତନୁ ବୋଲସନ୍, ସେ ତାକେ ଉଠେ ବସଲି, ସେ ତାନେ ଡରେ।
ଆର୍ ମା ଥିଲେ ଭେଲ
ଆର୍ ମା ତାନେ ପଲେଇଗଲେ। ତେହରୁ ଝାଙ୍କରକେ ଯେତେବେଳେ କହିଲି, ଆମର ଗୋବର୍ଦ୍ଧନ ଝାଙ୍କର, ରାତି 3:10 କି 3:05 ହେଇଥିଲା।
କେତେବେଲର କଥା ଏଇଟା?
ହଁ, 3:15।
ହୁଁ।
ତାହାକେ ଯେତେବେଳେ ଉଠାଲି, ସେ ଡରେ ତାନେ ପୁରା ଥରି ହରି ଗଲେ। ତେହରୁ ଝାଙ୍କର ଗୋବର୍ଦ୍ଧନ ଝାଙ୍କର ତାନେ କହିଲେ, ମା ତାମାନେ ଗଲେ ତାଙ୍କର ଆସ୍ଥାନ ଗିଟା ବୋଇଲେ। ତେହରୁ ମୁଇଁ ଶୁଇ ପଡ଼ିଲି। ତାପରେ ତେହରୁ ଇମାନେ ମାନେ ଆର୍ ସକାଳ ପୁଆ ତକ ନା ଶୁଇ, ମତେ ଶୁ ତାମାନେ ବୋଇଲେ। ମୁଇଁ ଡରା ଆର୍ କିଛି କହିବାର ତାକତ ନା ଥାଇ ସେ ଟାଇମ୍ରେ।
ହଁ, ପ୍ରକୃତରେ ବୁର୍ଦ୍ଦା ଗାଁରେ ସାକ୍ଷାତ ଫୁଟଲା ଦେବୀ ଅଛନ୍, ଯେନ୍ଟାକି ଆମେ ଦେଖେଇଛୁ। ଆଉ ଏଇ ଭେଡ଼ାନରୁ କେତେ 10 ବି ନାଇଁ ହୁଏ, 6-7 କିଲୋମିଟର ହେବା ବୁର୍ଦ୍ଦା ଗାଁ। ଆପଣମାନେ ଆଗାମୀ ବର୍ଷରେ ଆସିକରି ମାର ଦର୍ଶନ କରିକିରି କିମ୍ବା 100 ଦିନ ବି ଆସିକରି ମାର ଦର୍ଶନ କରୁନ୍ ଆଉ ମାର ଆଶୀର୍ବାଦ ନେବେ ବୋଲି ମୋର ଆଶା। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୁହାର।